ତାକୁ ହେଉଛି ଚିଡ଼ଉଥିଲେ ମାମକୁ। ଆଉ ମାମକୁ ଯାହା ବି କହିଲେ କିଛି ଚିଡ଼ିବନି, କିନ୍ତୁ ତା ଟ୍ୟୁସନ୍ କଥା କହିଲେ ସେ ଚିଡ଼େଇବେ। ଆଉ ତା ମାମାଙ୍କର ପୁରା ବେଙ୍ଗଲୀ ଲୁକ୍ କାଲି ଥିଲା। ଏମିତି ତ ତା ମାମା ଦେଖିବା ପାଇଁ ବହୁତ ସୁନ୍ଦର, ଆଉ ତା କାଲି ସେ ଆହୁରି ବି ସୁନ୍ଦର ଦେଖା ହେଉଥିଲେ। ଦେଖନ୍ତୁ, ମାମ୍ କେମିତି ତା ଚକୋଲେଟ୍ ଉପରେ ନଜର ରଖୁଛି, ଯେମିତି କେହି ବି ତା ଚକୋଲେଟ୍କୁ ନେଇକି ନ ଯାଆନ୍ତୁ କହିକି। ତ ବାସ୍, ମୁଁ ତାକୁ ଏଠି ଚିଡ଼ଉଥିଲି କି ଚକୋଲେଟ୍ ସବୁ ଆମେ ଖାଇବୁ, ଖାଲି ଦେଖିବା ପାଇଁ ମାମ୍କୁ ଦିଆହେଇଛି। ତ ଏଠି ତା ମା ବି ପୁରା ରେଡ଼ି। ସେ ଆଗେ ଖାଇବା ପିଇବା ରେଡ଼ି କରିଦେଲେ, ତାପରେ ନିଜେ ବି ରେଡ଼ି ହେଇଗଲେ। ଏବେ ସେ ଆସିବେ, ମାମ୍କୁ ଖୁଆଇବେ, ଆଶୀର୍ବାଦ କରିବେ, ତାପରେ ବାକି ସମସ୍ତେ କରିବେ। ମୁଁ ବି କରୁଥିଲି, କିନ୍ତୁ ଯେହେତୁ ସବୁଯାକ ଭିଡ଼ିଓ ମୁଁ ହିଁ ମାନେ ରେକର୍ଡ଼ କରିଛି, ତ ମୁଁ ହିଁ ସେଥିରେ ପ୍ରେଜେଣ୍ଟ ନାହିଁ। ତ ମାନେ ମୋତେ ତ ଆପଣମାନେ ଦେଖିପାରିବେନି, କିନ୍ତୁ ମାମ୍ର ବାକି ବର୍ଥଡ଼େର ବାକି ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଦୁଇଟା ପାର୍ଟରେ ସେୟାର କରୁଛି, କାହିଁକିନା ଯେହେତୁ ଭିଡ଼ିଓଟା ବହୁତ ବେଶୀ ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ ଫାଷ୍ଟ ଗୋଟେ ପାର୍ଟ ଦିନର ପାର୍ଟ ଦେଉଛି, ଦେନ୍ ତାପରେ ରାତିର ପାର୍ଟ ହେଉଛି କାଲି ଦେବି। ତ ଆଜି ଦିନର ପାର୍ଟ ସେୟାର କରିନେଉଛି। ତ ଏଠି ଦେଖନ୍ତୁ, ଏଠି ଆଉ ତାଙ୍କର ନା ସବୁ ସଭା ଆଗରେ ତ ଠାକୁର ପ୍ରସାଦ କୁହନ୍ତି, ଯେଉଁଟାକି ହେଉଛି ଆଣ୍ଟି ନେଇକି ଉପରେ ଖୁଆଇକି ଆଣିଥିଲେ ଛାତରେ, ମାନେ ତାଙ୍କ ମନ୍ଦିରରେ ତାକୁ ଖୁଆଇକି ଆଶୀର୍ବାଦ କରିକି ନେଇ ଆସିଥିଲେ। ଏବେ ତାପରେ ତାଙ୍କର ଷ୍ଟାର୍ଟିଂ ସଦାବେଳେ ଖାଇବା ତାଙ୍କର କ୍ଷୀରିରୁ ହୁଏ। ତ ଆଗ ତା ମା ତାକୁ କ୍ଷୀରି ଖୁଆଇଥିଲେ, ଏବେ ତାଙ୍କ ବାପା ଖୁଆଇଲେ, ତାପରେ ତାଙ୍କର ଜେଜେମା ଖୁଆଇବେ, ଏମିତି ତାଙ୍କର ସିକ୍ୱେନ୍ସ ୱାଇଜ୍ ଖୁଆଇବେ ସମସ୍ତେ। କ୍ଷୀରି ଆଉ ମିଠାରୁ ଆରମ୍ଭ ହେଲା ମାମ୍ର ଖାଇବା। ଆଉ ସତରେ ବହୁତ ବଢ଼ିଆ ଲାଗୁଥିଲା, ଯେମିତି ସଜେଇକି ଆଉ ଯେତେ ବଢ଼ିଆ ସେ ତାକୁ ଖୁଆଉଥିଲେ ନା, ବହୁତ ବଢ଼ିଆ ବି ଲାଗୁଥିଲା, ବହୁତ ଖୁସି ବି ଲାଗୁଥିଲା। ଯେ ଏତେ ଛୋଟ ଛୁଆର ତା ମନକୁ ବୁଝିକି ସବୁ କିଛି କରାହେଇଥିଲା। ତା ପାଇଁ ମଟନ୍, ମାଛ, ସବୁ ପ୍ରକାର ଖାଇବା ତା ପାଇଁ ରେଡ଼ି କରାହେଇଥିଲା। ମାନେ ଆଇଟମ୍ ଭିତରେ କ'ଣ କ'ଣ ଥିଲା ମୁଁ କହିଦେଉଛି। ଫାଷ୍ଟ ଭାତ ଥିଲା, ତିନି ଚାରି ପ୍ରକାର ଭଜା ଥିଲା, ଭେଣ୍ଡି ଭଜା, ପୋଟଳ ଭଜା, କଲରା ଭଜା, କ୍ଷୀରି ଥିଲା, ମିଠା ଥିଲା, ମିଠା ତ ତିନି ଚାରି ପ୍ରକାର ଥିଲା। ଏଠି ଚକୋଲେଟ୍ ଥିଲା, ଦହି ଥିଲା, ମୁଗ ଡାଲି ଥିଲା, ଯେଉଁଥିରେ କି ମାନେ ମାଛ ମୁଣ୍ଡ ପଡ଼ିକି ମୁଗ ଡାଲି ହେଇଥିଲା, ଆଳୁ ପୋସ୍ତ ହେଇଥିଲା, ଆଉ ହେଉଛି ଆମର ଚଟଣି ହେଇଥିଲା, ଆଉ ହେଇଥିଲା ହଁ ପୋଟଳ ଚିଙ୍ଗୁଡ଼ି ହେଇଥିଲା, ଆଉ ମଟନ୍ ହେଇଥିଲା, ଆଉ ମାଛ ଭଜା ହେଇଥିଲା। ଏତିକି ସବୁ ଆଇଟମ୍ ମାନେ କେବଳ ତା ପାଇଁ ହିଁ ଆଉ ତା ଜନ୍ମଦିନ ପାଇଁ ହିଁ ସ୍ପେଶିଆଲି କରାହେଇଥିଲା। ତ ଏଠି ଆପଣ ଏନ୍ଜୟ କରିନିଅନ୍ତୁ ମାମ୍ର ହେଉଛି ତାକୁ ଖୁଆଇବାର ରିଚୁଆଲ୍ସ, ମାନେ ତାକୁ ହେଉଛି ବର୍ଥଡ଼େରେ ଆଶୀର୍ବାଦ କରିବାର ରିଚୁଆଲ୍ସ। ତାପରେ ଦେନ୍ ମୁଁ ଭଏସ୍ ଓଭର୍ କରୁଛି।
মাছ ভালোবাসে, মাছ ভালোবাসে।
এটা মিষ্টি আছে, এটা।
এদিকে সরিয়ে নিয়ে আসো, এদিকে পড়বে তো। এবার ডাল দিয়ে, পোস্ত দিয়ে, সব কিছু দিয়ে দে। একটুখানি ডালটাকে দে, ডালটা।
কি দিয়েছে তো?
চিংড়ি, চিংড়ি, চিংড়ি। একটু ডাল মাখা।
চলো, এবার ওদেরকে সবাইকে
নিচেই বসা করি, কারণ ওপরে অসুবিধা হবে। বাবাকে এখানে দিয়ে দাও। পিঙ্কি, আমি একটু পায়েসটা খাই না।
আমার একটু শুনতে দাও, আমরা খাবো।
একটু মাংস খাই দে।
আমি সব খাইয়ে দেবো, এবার দিয়ে দাও ওদেরকে।
আমি একটু পায়েসটা খাই।
ওয়ান পিক, ওয়ান পিক। আমি একটু খাবো।
এই তিশা তুলে দে।
তুই একটু খাইয়ে দে।
তুমি যদি বসে থাকো তাহলে দাদু খেতে বসে গেছে, আমি তুলবো কি?
मेरा वीडियो है, आप खिलाइए।
ছবি তুলি নাই আমি।
পায়েসেই ওর পেট ভরে যাবে একদম। ভাত খাবো। ভাত এটা ভাত খাবো এবার।
ଏଠି ସମସ୍ତେ କିଛି କିଛି ଖୁଆଇ ସାରିଲା ପରେ ମାଆଙ୍କୁ ମୁଁ ବି ଟିକେ ଖୁଆଇ ଦେଇଥିଲି। ମାଆଙ୍କ କତିରେ କି ଆଣ୍ଟି मुझे थोड़ा दही खिला दीजिए, ତାକୁ ଦହି ଖୁଆଇ ଦେଇଥିଲି। ତାପରେ ମାମ୍ ଖାଇବାକୁ ଦେଇ ସାରିଲା ପରେ ବାକି ସମସ୍ତେ ଖାଇବାକୁ ବସି ଯାଇଥିଲେ, ଯେମିତିକି ତାଙ୍କ ଭାଇ, ତାଙ୍କ ଭଉଣୀ ମାନେ ତ୍ରିଷା, ଲିପନ ଆଉ ଦାଦା, ମାନେ ମାମ୍ର ପାପା, ଅଙ୍କଲ ସମସ୍ତେ ଖାଇଯାଇଥିଲେ। ଆଉ ଯେହେତୁ ଡାଇନିଂ ଟେବୁଲଟା ଟିକେ ଛୋଟ ଥିଲା, ସେଠି ତ ଆଉ ସମସ୍ତଙ୍କୁ ଏକାଥରେ ଜାଗା ହେବନି। ତ ଆମେ ଲେଡ଼ିଜ୍ ପଲଟନ ଯେତିକି ଥିଲୁ, ମାନେ ଆଣ୍ଟି, ମାମ୍ର ମମି, ତାଙ୍କ ପିଇସି 2 ଜଣ ଆଉ ମୁଁ, ଆମେ ସମସ୍ତେ କ'ଣ କଲୁ, ଆମେ କହିଲୁ ଚାଲ ଆମେ ସବୁ ବସିକି, ଆମେ ସବୁ ଲେଡ଼ିଜ୍ ପଲଟନ ତଳେ ବସିକି ଆରାମସେ କଥା ମଜା କରି କରିକି ଖାଇଲୁ, କାହିଁକିନା ସେମାନେ ତ ଡାଇନିଂରେ ଏନ୍ଜୟ କଲେ, ଆମେ ତଳେ ଏନ୍ଜୟ କଲୁ। ତ ଏବେ ଚାଲନ୍ତୁ।